ନୂଆଁଖାଇ କେବଳ ନୂଆ ଅନ୍ନ ଖାଇବାର ପର୍ବ ନୁହେଁ, ଏହା ଏକତା, ଭାଇଚାରା ଓ କୃତଜ୍ଞତାର ପର୍ବ। ନୂଆଁଖାଇ ପାଳିବା ପାଇଁ ଲୋକମାନେ ଘର ଦ୍ୱାର ସଫା କରନ୍ତି, ନୂଆ ପୋଷାକ କିଣନ୍ତି ଏବଂ ପର୍ବ ପାଇଁ ବେଶ ଉତ୍ସାହରେ ପ୍ରସ୍ତୁତ ହୁଅନ୍ତି। ନିର୍ଦ୍ଧାରିତ ଲଗ୍ନରେ ପରିବାରର ମୁଖିଆ ନୂଆ ଧାନରୁ ପ୍ରସ୍ତୁତ ଭାତ ବା କ୍ଷୀରିକୁ ପ୍ରଥମେ ନିଜ ଇଷ୍ଟ ଦେବୀ ବା ଗ୍ରାମ ଦେବତୀଙ୍କୁ ଅର୍ପଣ କରିଥାନ୍ତି। ନୂତନ ଶସ୍ୟ ଅମଳ ହେଲା ପରେ ଦେବାଦେବୀଙ୍କର ଉପାସନା ଓ ଆନନ୍ଦ ପ୍ରକାଶର ବିଧି ସବୁ ଆଦିମ ସଭ୍ୟତାରେ ରହିଥିଲା। ତାର ପରିମାର୍ଜିତ ରୂପ ଓ ସ୍ମୃତିର ଚିହ୍ନ ପରବର୍ତ୍ତୀ କାଳର ସଭ୍ୟତାରେ ମଧ୍ୟ ରହିଆସିଛି। ସେହି ନୂତନ ଶସ୍ୟ ଅମଳ, ନବାନ୍ନ ଭକ୍ଷଣ ଓ ଦେବୀ ଉପାସନାର ପର୍ବ ହେଉଛି ନୂଆଁଖାଇ ପର୍ବ। ପଶ୍ଚିମ ଓଡ଼ିଶାର ମହାନ ପ୍ରସିଦ୍ଧ ଗଣପର୍ବ। ଏହି ପର୍ବ ମଧ୍ୟ କୃଷି ସହିତ ଜଡ଼ିତ। ଏହାକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପରିବାରରେ ଏହା ବେଶ୍ ଜାକଜମକରେ ପାଳିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ଦିନ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହିତ ପଶ୍ଚିମ ଓଡ଼ିଶାରେ ଏକ ଶୁଭ ସମୟ ନିର୍ଦ୍ଧାରଣ କରି ପ୍ରସାଦ ସେବନ କରାଯାଇଥାଏ। ଏହା କେବଳ କୃଷି ସଂସ୍କୃତି ସହିତ ଜଡ଼ିତ ନୁହେଁ, ବରଂ ନୂଆଁଖାଇ ଶ୍ରଦ୍ଧା, ଭକ୍ତି, କୃତଜ୍ଞତା ଓ ସମର୍ପଣର ମହାନ ପର୍ବ। ବିଶ୍ୱ ଭ୍ରାତୃତ୍ୱ, ମୈତ୍ରୀ, ସଂହତି ଓ ଐକ୍ୟର ବାର୍ତ୍ତା ସହ ଏକ ଉଚ୍ଚ ମୂଲ୍ୟବୋଧକୁ ନୂଆଁଖାଇ ପ୍ରଚାର କରିଥାଏ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ନୂଆଁଖାଇ ପାଇଁ ସମଲେଶ୍ୱରୀ ମନ୍ଦିରକୁ ତିନି ପୂଜକଙ୍କୁ ଘରୁ ପ୍ରଥମେ ଭୋଗ ଆସିଥିଲା। ତାପରେ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ନବାନ୍ନ ଲାଗି ହୋଇଥିଲା। ଏହି ଅବସରରେ ନୂଆ ଚାଉଳ ସହିତ କ୍ଷୀରି, ପିଠା, ସାରୁ ଶାଗ ଲାଗି ହୋଇଛି। ମାଙ୍କ ନିକଟରେ ପୂଜାର୍ଚ୍ଚନା ପାଇଁ ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି କରାଯାଇଛି। ଏହାପରେ ମାଙ୍କ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର। ଘରେ ଘରେ ଚାଲିଛି ପିଠାପଣାର ପ୍ରସ୍ତୁତି। ଇଷ୍ଟଦେବୀଙ୍କ ନିକଟରେ ନୂଆ ଧାନ ଲାଗି ହେବା ପରେ ପରିବାର ଖାଇବେ ନବାନ୍ନ। ପୁରା ପରିବାର ଏକାଠି ହେବା ପରେ ଘରେ ଉତ୍ସାହରେ ଫାଟି ପଡ଼ୁଛି। ଏହି ଦିନ ଚାଷୀମାନେ କ୍ଷେତ ପୂଜା, କୁମ୍ଭାରମାନେ କୁମ୍ଭାର ଚକ ପୂଜା କରିବେ। ବିଭିନ୍ନ ବୃତ୍ତିର ଲୋକେ ନିଜ ପେଶାଗତ ଉପକରଣ, ଯନ୍ତ୍ରପାତି, ଜୀବଜନ୍ତୁଙ୍କୁ ପୂଜା କରିବା ବିଧି ରହିଛି। ଚାକିରିମାନେ ଯିଏ ଯେଉଁଠି ଥାଆନ୍ତି ଘରକୁ ଆସନ୍ତି। ମାଙ୍କ ଦର୍ଶନ ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମିଥାଏ। ଆସନ୍ତାକାଲି ସନ୍ଧ୍ୟାରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ନୂଆଁଖାଇ ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବେଶ୍ କିଛି ଦିନ ଧରି ଏହି ଭେଟଘାଟ କାର୍ଯ୍ୟକ୍ରମ ଚାଲୁ ରହିବ। Report, news 24x7।